ହାଏ, ଆମେ ଏଇଟା ଆସିଥିଲୁ ଆଜି ମାର୍କେଟ। ପିଣ୍ଟୁ, ମୁଇଁ, ମୋର୍ ହଜବେଣ୍ଡ, ସ୍ନେହା, ନେହା, ସ୍ନେହା ଆସିଥିଲା ଆମର୍ ସାଙ୍ଗରେ, ନେହା ନାଇଁ ଆସି। ତ ଏଟା ମାର୍କେଟ ଏନ୍ତା ଆସିଥିଲୁ ଗୋଟେ କାମଟେ ଲାଗି। ତ କାଏଁ ଯେ କାଣା ମୁଇଁ ଆଗକେ ଆଗକେ ଭିଡ଼ିଓରେ ବତାମି, ତ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ବହୁତଟେ ଖୁସ୍ ବି ଅଛେ ଆଉ ବହୁତଟେ ଦୁଃଖ ବି ଅଛେ। ଖୁସ୍ ଅଛେ ଏଥିର୍ ଲାଗି କି ବାପା ମା ଆସିଛନ୍, ସମସ୍ତେ ଫୁଲ୍ ଫ୍ୟାମିଲି ଘରେ ଅଛୁ ବୋଲିକିରି ବହୁତଟେ ଖୁସ୍ ଲାଗୁଛେ।
ଦେଖ, ଦେଖ, ଦେଖ। ଚିଙ୍ଗଡୁ, ଚୁମକୁ।
ଭିଡ଼ିଓ ଭଲ ଲାଗୁଛି। ହେନ୍ତା ନାଇଁ କରବୁ, ଆର ପୁରି କର, ଏଟା ରୋଟେଟ୍ ହେଇଗଲା। ଏଟା କାଟିକିରି କର, ଏଟା ନାଇଁ ହୁଏ ଭିଡ଼ିଓ ଦେଇ।
ଏ ଦାଦା।
ବାପା, ଇଆଡ଼େ ଅନ ତ ଦେଖୁନ୍। ଯା, ଗୋଟେ ଆଖି ଟେରା ନାଇଁ ଦିଶବା, ମୋଟାରେ ଟେରା ଦିଶେ। ମୁଇଁ ବ୍ୟାକ୍ କ୍ୟାମେରାରୁ ବିଲକୁଲ ସୁଟିଂ ନାଇଁ କରେ, ମତେ ଟେରା, ମାଟା ଦେଖ, ଟେରା ଦିଶୁଛି। ବାବା।
ଏ ଦାଦା, ଉଠା, ଦାଦା, ଉଠା।
ଆଜି ଇନା ଟିକେ ଚେହେରା ଦେଖ।
ହଁ, ଦେଖ ନା। ଆର୍ ଭୋକ ଲାଗ୍ସି ନା।
ହେଟା ଖାଲି ବାବୁ ଚିହ୍ନି ଦେଲା ତାର ମନ।
କହୁଛି ସପନ ଦେଖିଲା ଭଳି ଲାଗୁଛି।
ତ ଏଇଟା ମତେ ନିକା ସମସ୍ତେ ରଗଉଥିଲେ, ବାପା, ମା, ଚୁମକି, ସମସ୍ତେ ଏଇଟା ମତେ ଦେଖୁଥିଲେ କି ତୁଇ ମନ ଦୁଃଖ କରୁଛୁ, ମନ ଦୁଃଖ କରୁଛୁ ବୋଲିକିରି। ତାପରେ ମୁଇଁ ଟିକେ ଏଇଟା ହସି ଦେଇଥିଲି। ଯାଇଥିଲି ଯେନ୍ ଏବେ ମାର୍କେଟ ନିକା, ସେନ ମୁଇଁ ଦେଖି ଦେଖିକିରି ଆସିଥିଲି, ତ ବହୁତ ଖୁସି ଯାଇଥିଲି। ଆଉ ସେଟା ମତେ ନିଜକେ ନିକା ଗୁଟେ କାଣା ଗୁଟେ ସପନ ଦେଖିଲା ପରି ଲାଗୁଥିଲା। ଆଉ ମୁଇଁ କେବେ ଭାବି ବି ନାଇଥିଲି କି ମୋର୍ ଲାଇଫ୍ରେ ଏଇଟା ରିଅଲ୍ କେବେ ହେଇଯିବା ମୋର୍ ସାଙ୍ଗରେ ଏଇଟା ବୋଲିକିରି ଭାବି ନାଇଥିଲି। ତ ସେଟା ଗୋଟେ ମୁଇଁ ଖୁସି ହେଇଯାଉଥିଲି ଆଉ ଇମୋସନାଲ୍ ବି ହେଇଯାଉଥିଲି। ତ ଏଟା ମତେ ସମସ୍ତେ ଏଇଟା ମତେ କହୁଥାନ୍, ତ ମୁଇଁ ବି ପୁରା ଭାବ ବିହ୍ୱଳ ହେଇଯାଉଥିଲି। ବୋଲେ କିଛି ମୋର୍ ପାଟି, ମୁଇଁ ପୁରା ସ୍ପିଚଲେସ୍ ହେଇଯାଉଥିଲି, କିଛି କହି ନାଇଁ ପାରୁଥିଲି। ମତେ ଏତେଟେ ମନ ଦୁଃଖରେ ବି ଥିଲି ଆଉ ମନ ଏତେଟେ ଖୁସ୍ ବି ହେଇଯାଇଥିଲା ଯେ। ତାପରେ ଏଟା ଆସଲା ପରେ ଟେଙ୍କା ରୁଟି ରୁଟା ବନାବନି। ଆଉ ଏଇ ଜାଗାରେ ମୁଇଁ ମୋର୍ ବାପା ମା'କେ ପଚାରୁଥିଲି କି ତମେ ମୁଇଁ ଭିଡ଼ିଓ ବନାସି ଯେ ତମେ ଖୁସ୍ ହୁଅ କି ନାଇଁ ବୋଇଲେ ମୋର୍ ବାପା ଆଗ ଆନ୍ସର୍ ଦେଲେ କି ମତେ ବହୁତରେ ଖୁସ୍ ଲାଗେ, ମୁଇଁ ସବୁଦିନେ ଦେଖିପାରସି ନାତି ନାତୁଣୀକେ, ତତେ, ମୋର୍ ଜୋଇଁକେ, ତ ମତେ ବହୁତରେ ଭଲ୍ ଲାଗେ ତୁଇ ଭିଡ଼ିଓ ବନଉଥିବୁ ବୋଲିକିରି ମାନେ ଏନ୍ତା ବୋଲୁଥିଲେ। ଆଉ ମୋର୍ ମା ବି ସେମ୍ ସେଇଟା ହିଁ କହୁଥିଲେ। ତ ଯେତେ ଯାହା ମାନେ ଛୁଆମାନେ ଯାହା କଲେ ବି ମା ବାପା ସବୁବେଳେ ତାଙ୍କର୍ ସାଥ୍ ହିଁ ଦେବେ ଆଉ ତାଙ୍କର୍ ସପୋର୍ଟ ସବୁବେଳେ ହିଁ ସେମାନେ କରବେ। ଏତ୍କି ତ 100% ସତ୍ କଥା। ଯେତେ ବଡ଼ ବି ତମେ ଜାଣା ବି କରୁଥ, ଲେକିନ୍ ମା ବାପାକେ ସେଟା ଲାଗ୍ସି କି ମୋର୍ ଛୁଆ ଭଲ୍ କରୁଛେ। ହେଲେ ମୋର୍ ବାପା କେତେ ଖୁସ୍ ହେଇଯାଉଥିଲେ କି ହଁ, ତୁଇ ଭିଡ଼ିଓ ବନଉଥା, ଏନ୍ତା ଏନ୍ତା ବୋଲିକିରି କହୁଥିଲେ। ଆଉ ଏଟା ଆମର୍ ସ୍ନେହା କାଣା ଯେ ଓହୋ, ତାରିଫ ଉପରେ ତାରିଫ, ତାରିଫ ଉପରେ ତାରିଫ କରୁଥିଲା ସେ। ବେଲେ ମତେ ମୋର୍ ମା ବାପା ଯଦି ଟିକେ ସ୍ନେହ କରିଦେଲେ ନିକା ସ୍ନେହା ଆମର୍ ଜଲସି ସେ ଆଉ ଆମର୍ ପୁତଲୁକିରି କି ତମକୁ ତମର୍ ବାପା ମା ଏତେ ଭଲ୍ ପାଉଛନ୍, ଇଏ ହଉଛନ୍, ସେ ହଉଛନ୍, ଆଉ ତମେ ଯେ ଆମକୁ ଖାଲି ସେ ଶୁଭମକେ ବେଶୀ ଭଲ୍ ପାଅ, ଆମକୁ ଭଲ୍ ନାଇଁ ପାଅ, ଏନ୍ତା ଏନ୍ତା ବୋଲି ତାଙ୍କର୍ ଦୁଇ ଜଣଙ୍କର୍ ଥିଙ୍କିଂ କି ପିଲା ଗୁଟେ ଏବେ ହେଲା ଯେ ପିଲାକେ ବେଶୀ ଭଲ୍ ପାଉଛ, ଆମକୁ ଭଲ୍ ନାଇଁ ପାଇବା। ଲେକିନ୍ ମୋର୍ ନଜରେ ମୁଇଁ ହେନ୍ତା କେତେବେଳେ ବି ନାଇଁ ଭାବେ। ମୋର୍ ନଜରେ ତିନି ଜଣଙ୍କ ସମାନ। ମୁଇଁ ଯାହା ବି କିନ୍ସି ତିନି ଜଣଙ୍କ ଲାଗି ସମାନ କିନ୍ସି ସବୁବେଳେ। ଲେକିନ୍ ସେମାନଙ୍କର ଟିକେ ଅଙ୍କାରିଆ ବୁଦ୍ଧି, ଛୁଆମାନେ ଛୋଟ ଛୋଟ ହେଇଛନ୍, ତ ତାଙ୍କର ମାଇଣ୍ଡରେ ଗୋଟେ ସେଟ୍ ହେଇଯାଇଛି କି ହଁ ନା ପିଲା ହେଲା ବେଲେ ପିଲା ନାଁରେ ସବୁ ହେଇଯିବା, ଆମ ନାଁରେ ଆର୍ କିଛି ନାଇଁ ହୁଏ। ତାଙ୍କର ଏଇଟା ଗୋଟେ ଥିଙ୍କିଂ ଯାହେଲେ ଆର୍ କାଣା। ତ ଏଇଟା ମୁଇଁ ମ୍ୟୁଟ୍ କରିଦେଇଥିଲି ସାଉଣ୍ଡ ଏଥିର୍ଲାଗି କି ମୋବାଇଲ୍ ମାନେ ପାଖେ ପେଁ ପାଁ ପେଁ ପାଁ ବାଜୁଥିଲା କିନି, ତ ସେଟା ଫେର୍ କପିରାଇଟ୍ ଆସିଥିତା, ତ ହେଥିର୍ଲାଗି ବୋଲେ। ଆଉ ଏଇଟା ମୁଇଁ ଯେନ୍ ଯାଇଥିଲୁ ମାର୍କେଟ ନିକା, ମୁଇଁ ସେନେ କାଣା ହେଇଥିଲା ନାଇଁ ହେଇଥିଲା ସବୁ ମୋର୍ ମା କାକେ ଏଇଟା କହୁଥିଲି। ଆଉ ମୁଇଁ କେବେ ଭାବି ବି ନାଇଁ ଥାଇ କି ଏନ୍ତା ବି ହେବା ମୋର୍ ସାଙ୍ଗରେ କେବେ, କି କେବେ ବି ଭାବି ବି ନାଇଁ ଥାଇ କି ମୋର୍ ଦିନ ଗୁଟେ ଏନ୍ତା ଆସ୍ବା ଯେ ଏନ୍ତା ହେଇଯିବା, ଏନ୍ତା ବି ହେବା, ତାର୍ ପରେ ଏତ୍କି ଖରାପ୍ ହେଲା ପରେ ଏତ୍କି ଭଲ୍ ବି ହେଇଯିବା ମୋର୍ ସାଙ୍ଗରେ, ମୁଇଁ ଏଇଟା ଭାବି ବି ନାଇଁ ଥିଲି। ତ ଏଇଥି ସବୁ ଟେନସନ୍ ନିକା ମୁଇଁ ଭିଡ଼ିଓ ବି ନାଇଁ ଦଉଥିଲି। ତ ଏବେ ଧୀରେ ଧୀରେ କରି ଗୁଟେ ଗୁଟେ କରି ଷ୍ଟାର୍ଟ କର୍ମା, କାରଣ ମୁଇଁ ତ ଏବେ ଟେନସନ୍ ମୁକ୍ତି ଅଛେ। ଟେନସନ୍ ବୋଇଲେ କାଣା ମୁଇଁ ସବୁ ବତାମି ଆଗକେ ଆଗକେ କି ମୁଇଁ କାଏଁ ଯେ ଟେନସନ୍ ଥିଲି କାଣା ମୁଇଁ ସବୁ ବତାମି ଆପଣଙ୍କୁ, କିଛି ବି ନାଇଁ ଲୁଚାଏ, ମୁଇଁ ଜାଣା ବି ହେସି ସବୁ କହିଦେସି। ତ ଆଉ ଆପଣମାନଙ୍କର ଭିତରୁ ଏ ଭିତରେ କିଏ କିଏ ମୁଇଁ ଭିଡ଼ିଓ ଯେ ନାଇଁ ଦଉଥିଲି, କିଏ କିଏ ମିସ୍ କରୁଥିଲେ, ମତେ ଜରୁର କମେଣ୍ଟ କରିକି ବତାବେ। ଆଉ ମୁଇଁ ଜାଣିଛେ ମୋର୍ ବେଶୀ କମେଣ୍ଟ ଆଏସି ଫେସବୁକ୍ ପେଜ୍ରେ, କମ୍ କମେଣ୍ଟ ଆଏସି ୟୁଟ୍ୟୁବ୍ରେ। ତ ଦେଖୁଁ କେନ କିଏ କେତେ କମେଣ୍ଟ କରୁଛନ୍ ଯେ। ଆଉ ଏଇଟା ନିକା ପଛଆଡ଼େ ଯେନ୍ ଅଛି ଚପଲ ମାନେ ନିକା ପାଞ୍ଚ ସାତ ଥର ଏକା ଏକାଟେ କିଣା ହେଇଛି। ବଲାଙ୍ଗୀରରୁ ଆଇଲା ବେଳେ ପିଣ୍ଟୁ କିଣିଛେ କି ବୋଲେ ମୋର୍ ଲାଗି, ମାଉସୀ ଲାଗି, ଚୁମକି ଲାଗି, କବିତା ଲାଗି, ମା ଲାଗି, କାର କାର ଲାଗି ଏଟା କିଣା ହେଇଛି। ସବୁ ସମାନ ସମାନ।
ତ ଏଇଟା ମୁଇଁ ଭିଡ଼ିଓ ଏଡ଼ିଟ୍ କରୁଛେଁ ଏବେ ରାତିରେ। ଆଉ ଏଇଟା କାଣା କାଣା ଆମର ଗପ ସପ ଚାଲିଥିଲା ଯେ କହ ନାଇଁନ। ଆମେ ସବୁତିକ ଥିଲେ ନା, ଟିକେ ଆମର ବଣେଇ ଲାଙ୍ଗୁଏଜ୍ ଟିକେ ଜାଣିଥିବେ, ଯେନ୍ଟାକି ଇଆଡ଼େ କେତେଟା ଭଲ୍ ବି ବୋଲସନ୍, କେତେଟା ଖରାପ ବି ବୋଲସନ୍। ତ ମୁଇଁ ସେଥିଲାଗି ବୋଲି ଟିକେ ମ୍ୟୁଟ୍ କରିଦେଇଛେଁ ସାଉଣ୍ଡକେ। ଲେକିନ୍ କାଣା କି ମତେ ଥରେ ଥରେ ହସା ବି ଲାଗୁଥିଲା, କାଣା ଗୋଟେ ହେଇଥିଲା ଯେ ମୁଇଁ ହସୁ ବି ଥିଲି। କାଣା କି ଆମର୍ ସିଆଡ଼ର ଲାଙ୍ଗୁଏଜ୍ ଅଲଗା, ଇଆଡ଼ର ଲାଙ୍ଗୁଏଜ୍ ଅଲଗା। ତ ସେଥିର୍ ଲାଗି ବୋଲିକିରି ଗୁଟେ ଗୁଟେ କଥା ନିକା ଇଆଡ଼େ ସେଟା ଖରାପ ବି ହେଇଯିବା, ହେଥିର୍ ଲାଗି ବୋଲି ନିକା ମୁଇଁ ସାଉଣ୍ଡକେ ନିକା ମ୍ୟୁଟ୍ କରିଦେଇଛେଁ। ଆଉ ହେନ୍ତା ଆମର୍ କମେଡ଼ି ନୋକ୍ ଝୋକ୍ ସବୁ ଚାଲିଥିଲାନ। ଆଉ ମୁଇଁ ସବୁ ଏଟା ଆମର ପିଣ୍ଟୁର ମୋବାଇଲରେ ଆଉ ଆମର ଚୁମକୁର ମୋବାଇଲରେ ମୁଇଁ ସବୁ ସୁଟିଂ କରିଥିଲି। ତାରପରେ ସବୁ ଏଟା ଡେଗେଇ ଡେଗେଇ ନେକା ମତେ ଭିଡ଼ିଓ ଏଇଟା ବନାବାରେ ନେକା ମତେ ବହୁତ ଟାଇମ୍ ଲାଗୁଛି ସବୁ। ଆଉ କାଣା କର୍ମା, ଥରେ ଥରେ ଏନ୍ତା ପରିସ୍ଥିତି ଖରାପ ହୁଏ। ତ ରନ୍ଧାବଢ଼ା ସବୁ ସରିଗଲାନ ଅଲମୋଷ୍ଟ। ତ ଏବେକା ଯିମା, ଖାନା ପିନା କରବାର୍ ଲାଗି ବାହାରି ପଡ଼ମା। ଆମେ ଯେନ୍ ଆସ୍ଲୁ ନିକା ରାତି 9:30 ବାଜିଯାଇଥିଲା ନ। ତ କବିତା ମାନଙ୍କୁ ମୁଇଁ କହିକରି ଯାଇଥିଲି କି ମୁଇଁ ଆଇଲେ ଖାନା ବନାମି, ରୁଟି ରୁଟା ଅଟା ଚଟକିମି, ତ ତମେ ବସିଥିବ ଘରେ, କିଛି କେନ୍ ଆଡ଼େ କିଛି କରବ ନାଇଁ ବୋଲି କହିଥିଲି। ତ ସେମାନେ 9:30 ବି ହେଇଗଲାନ, ଲେକିନ୍ ସେମାନେ ବି କିଛି କରିନାଇଁ। ତ ହେଟା ଆସ୍ଲା ପରେ ଫଟାଫଟ ଅଟା ଉଟି ଚଟକିକିରି ଫଟାଫଟ ଏଟା ଝୁନଗା ଟିକେ ଭାଜି ଦେଇକିରି ଅଣ୍ଡା ଟିକେ ଭୁଜିଆ କରିଦେଲି ଆଉ ଝୁନଗା ଟିକେ ଭାଜିଦେଲି। ଆଉ ବେଳାରେ ଯେନ୍ ମଟନ୍ ଯେନ୍ ଇଟା କରାହେଇଥିଲା, ଗୋଡ଼ ମୁଣ୍ଡ ସେ ପୁଟା ରକ୍ତି କାଣା କାଣା, ସେଟାକେ ଏଥରକ ହେଟା ଗରମ କରାହେଲା ଆଉ ସେଟା ଖାଉଛୁ। କାରଣ ବେଳାରେ କିଏ ବି ନାଇଁ ଖାଇ ବୋଲେ କିଏ ବି ନାଇଁ ଖାଇ। ମୋର୍ ହଜବେଣ୍ଡ ଗୋଟେ ଜାଗାକେ ଯାଇଥିଲେ, ସେ ଖାଇନାଇଁ। ଆଉ ମା ବି ବୋଲା କି ନାଇଁ ବାବୁ ନାଇଁନ, ମତେ ବି ଭଲ୍ ଲାଗୁନାଇଁ। ଆଉ କବିତା ବି ଖାଇଥିତା କି କାଣା, ଛୁଆ କାନ୍ଦଲା ବହୁତଟେ, ତ ସେ ବି ବିଚରି ଖାଇନାଇଁ ବେଳାରେ, ତ ଆମେ ବି ଠିକ୍ ସେ ଖାଇନାଇଁ। ତ ଏଟା ରାତିରେ ନେଇକା ଫେର୍ ଆଉ ଥରେ ଭଲସେ ଭଜା ଭୁଜି କରିଥିଲା ମା। ଆଉ ଏଇଟା ଫେର୍, ସରି, ମା ବୋଲୁଛେଁ, କବିତା। ତାରପରେ ଏଇଟା ନିକା ଆମର ଖାଇବାର୍ ପିଇବାର୍ ସବୁ ରେଡ଼ି ହେଇଗଲାନ। ଆଉ ଏଇଟା ମୁଇଁ ଗୋଟେ କାଣା କହୁଥିଲି ଯେ ଭଗବାନ ଜାଣେ, ମୋର୍ ବି ଏବେ ଆଉ ସୋର୍ ନାଇଁନ। ତ ଫ୍ରେଣ୍ଡ, ଭିଡ଼ିଓଟା ଲାଇକ୍ କରବାର୍ ଲାଗି ବିଲକୁଲ ନାଇଁ ଭୁଲବେ, ସେୟାର କରବାର୍ ଲାଗି ବିଲକୁଲ ନାଇଁ ଭୁଲବେ। ଆଉ ମୁଇଁ ଯେନ୍ ଟ୍ରାଇପଡ଼ ଦେଖାଉଥିଲି ନେକା, ହଁ, ଏଇ ଚକ୍କରରେ ମୋର୍ ମୋବାଇଲ ଖରାପ ହେଲା ବୋଲିଥିଲି।
ହିନ୍ଦୀରେ ଜଲ। ଘାଣ୍ଟି ଦଉଛ ଆଡ଼େ ଦେଖ।
ପଡ଼ବା ବୋ।
ପଡ଼େ ନାଇଁ।
ତୁଇ ହେତ୍କି ଖାଇବୁ କାଁ? କମ୍ ଖାଇବୁ, କମ୍ ମା। ତମେ ରୁଟିଟା ନାଇଁ ଖାଉନ କାଁ? ହେଁ?
ଖାଇମି ଗୋ।
ଆଉ କବିତା ବିଲେଇ ଆମର ଗଲେ ଭାତ ଖାଉଛେ। ଫେର୍ ମତେ ବେଡ୍ କମେଣ୍ଟ ଆଇବା କି ତମେ ସମସ୍ତେ ଖାଇଲ ରୁଟି ଆଉ ତାକେ ଦେଲ ବାସି ଭାତ। ଲେକିନ୍ ଆମେ ଦେଇନାଇଁ, ସେ ନିଜେ ବାଢ଼ି ଆଣିଛି। ଆମର ପିଲା କେନ୍ତା ହନୁମାନ ହେଇଛି ଦେଖ। ଚୁମକି, ମଟନଟା କେନ୍ ହେଇଛି ଟିକେ କହ।
ଏ ଖାଇବା। ରୁଟି ଦେଇଦେବ ତୋର ଭଉଣୀକୁ।
ରୁଟି ରୁଟା ନିଅ ବୋ। ଆଉ ଗୋଟେ ଖା।
ବର୍ଷା ଛୁଆ ବୋଲେ।
ହଁ।
ବର୍ଷା ଛୁଆ ବୋଲେ।
पुष्पा कभी झुकेगा नहीं। ତମେ ରୁଟି ଗୁଟେ ତ ନିଅ, କେନ ଯେ ଖାଇବା ନା ଯେ। ଦେଖୁନ।
ମୋର୍ ସାଙ୍ଗରେ ଜଣେ କିଏ ଭଲଟା ବଦଲେ।
ଦେଖୁଛୁ? ଦେଖିଲୁ? ଶୁଣଲୁ? ଶୁଣଲୁ କାଣା ବୋଇଲେ ଯେ? ମାନେ ସେଇ ଆକାରେ ଗଲେ ବନେଇବ। ନାଇଁ, ନାଇଁ, ବୋଲେ ହେତ୍କି କ୍ୱାଣ୍ଟିଟିରେ ବନେଇବ। ଚୁମକି ପୁରା ନନଷ୍ଟପ୍ ଖାଉଥିଲା, ଖାଲି କ୍ୟାମେରାଟା ଅନ୍ ହେଲା ତ ତାପରେ ଟିକେ ଡାଉନ୍ ହେଇଗଲା। ମାଉସୀ ତୁଇ ଦେଖୁଥା, ତୋର ଝି ଖାଉଛି କି ନାଇଁ ଖାଉଛି। ନାଇଁ, ନାଇଁ, ଆଉ ମାଉସୀ ତୋର ଲାଗି ରଖା ହେଇଛି ଆଜି।
ଆଉ?
ହଁ, ଚେଷ୍ଟା କର୍ମା। ସବକେ ଦେଖିଲେ ମତେ ଟିକେ ମନ ଲାଗୁଛି। ଆମେ
ଆଣ।
ଆଣବ?
ଚପଷ୍ଟିକ୍ ଦେମି କେଁ?
ମା, ଏ ମାମା, କେନ୍ତା ଲାଗୁଛି?
ଚମଡ଼ା। ବେଶୀ ନା ଖାଇବୁ।
ବାବା କହୁଥିଲେ ପିସ୍ଟା ଏଇ, ସତ କଥା କହିବ, ମିର୍ଚ ବିଲକୁଲ ନାଇଁ ଦେବ। ରାତି 11-12 ବଜେ ଯେତେବେଳେ ଆମର ଭିଡ଼ିଓ ବନ୍ଦ ନାଇଁ ଚଲା ହଉଥିଲା, ହେତିକି ଦିନ ହେଲା ନା, ତମକୁ ଭଲ ଲାଗୁଥିଲା କି ଟିକେ ଖରାପ ଖୁଜା ଖୁଜା ଲାଗୁଥିଲା କହ?
ପୁରା ଖାଇଦେବି।
ମାଉସୀ କହିବ କଥା।
ନାଇଁ, ତୁଇ କହ ଟିକେ।
ଖୁଜା ଖୁଜା ବୋଲେ କାନ୍ଦ ଟିକେ ଲାଗୁଥିଲା ଆଉ।
ଦେଖ, ଏଇଟା କମେଣ୍ଟ। ମତେ କାଣା ଗୋଟେ ପାସରି ଦେଲା, ପାସରି ଦେଲା ବୋଲେ ସବୁବେଳେ ଏନ୍ତା ଖାଇଲେ ପିଇଲେ ଆମେ ସବୁବେଳେ ଦେଖୁଥିଲୁ। ହଁ ବାବୁ, ଏତେ ଗୁରା ଅଛୁ ବାଉ? ହଁ? ଏତେ ଗୁରା? ମୁଁ ବି ତ ଏତେ ଗୁରା ଦିଶୁଛୁ ତୁଇ।
ମୁଁ ଧଳା ପଥର ହେଇଗଲି।
ଚୁମକି, ତତେ ଏଇଠି ଦେଖିକିରି।
ଆରେ, ଏତେ ବେଶୀ ଗୁରା ଦେଖାଯାଉଛି ନା।
ତୁଇ ଖାଇବୁ କି ମାର ଖାଇବୁ? ମତେ ଖାଲି ଗୋଟେ ଜିନିଷଟା କହ, ତୁଇ ଖାଇବୁ କି ମାର ଖାଇବୁ? ତମେ ରୁଟି ଗୁଟେ ନିଅ ବୋଲେ ଚାର ଥର କହିଲି ନା ମୁଇଁ। ହଁ।
ରୁଟି ଦେ।
ହଁ। ସେ ଗୁଟେ ବି ନାଇଁ ଖାଇବାର ବୋଧେ, ଜବରଦସ୍ତି ଦେ।
ଏଇଟା ଖାଇବ?
ବୋଲେ ଗୁଟେ ରୁଟି ବି ନାଇଁ ଖାଅ ନା ତମେ?
ଆଉ ଅଣ୍ଡା ଭୁଜିଆଟା କେନ୍ତା ଖାଇବ?
ଏ ସ୍ନେହାକେ ରୁଟି ଦେ ଦେ ରେ, ସ୍ନେହାକେ ରୁଟି ଦେ ଦେ।